ଲିଭରକୁ ସୁସ୍ଥ ରଖିବା ପାଇଁ ଦୈନିକ ଖାଆନ୍ତୁ ଏହି ତିନୋଟି ଜିନିଷ, ରହିବେ ଫିଟ୍ ଆଉ ରହିବେ ରୋଗମୁକ୍ତ। ଆସନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଶରୀରର ଏକ ମୁଖ୍ୟ ଅଙ୍ଗ ହେଉଛି ଲିଭର। ଏହା ଶରୀର ପାଇଁ ବହୁ ପ୍ରକାର ପାଚକ ରସ ବା ଏନ୍ଜାଇମ୍ ସୃଷ୍ଟି କରିଥାଏ। ଏଥିସହ ଲିଭର ଶରୀରକୁ ଡିଟକ୍ସ କରିବାରେ ବା ଶରୀରରୁ ଟକ୍ସିକ୍ ବାହାର କରିବାରେ ସାହାଯ୍ୟ କରିଥାଏ। ଲିଭର କାର୍ବୋହାଇଡ୍ରେଟ୍ସକୁ ଭାଙ୍ଗିକରି ଗ୍ଲୁକୋଜରେ ପରିଣତ କରିଥାଏ। ତେଣୁ ଲିଭର ସୁସ୍ଥ ରହିବା ବହୁତ ଜରୁରୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ଅନୁଯାୟୀ ପ୍ରତିବର୍ଷ 10 ଲକ୍ଷ ଲିଭର ସମ୍ବନ୍ଧିତ ମାମଲା ସାମ୍ନାକୁ ଆସେ। ଯଦି ଆପଣ ଲିଭରକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତେବେ ଏହି ଜିନିଷକୁ ଦୈନନ୍ଦିନ ସେବନ କରନ୍ତୁ। ତେବେ ଏହି ତାଲିକାରେ ପ୍ରଥମରେ ରହିଛି ଲସି। ହେଲ୍ଥ ଏକ୍ସପର୍ଟଙ୍କ କହିବା ଅନୁସାରେ ଲସି ଲିଭର ପାଇଁ ବରଦାନ ସଦୃଶ ହୋଇଥାଏ। ଏଥିରେ calcium, protein, carbohydrates, vitamin A, vitamin C, folic acid, magnesium, potassium, phosphorus O zinc ଭଳି ଆବଶ୍ୟକୀୟ ପୋଷକ ତତ୍ତ୍ୱ ଗୁଣ ମିଳିଥାଏ, ଯାହା ଲିଭରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଏଥିପାଇଁ ସବୁଦିନ ଖାଦ୍ୟ ଖାଇବା ପରେ ଲସି ସେବନ କରିବା ଉଚିତ। ଆପଣ ଚାହିଁଲେ ସକାଳ ସମୟରେ ମଧ୍ୟ ଲସି ପିଇପାରିବେ। ଦ୍ୱିତୀୟରେ ରହିଛି ଅଙ୍ଗୁର। ତେବେ ଗୋଟିଏ ତଥ୍ୟ ଅନୁସାରେ ଅଙ୍ଗୁର ସ୍ୱାସ୍ଥ୍ୟ ପାଇଁ ମେଡ଼ିସିନ ସଦୃଶ। ଏହି ଗବେଷଣାରେ କୁହାଯାଇଛି, ନିୟମିତ ଅଙ୍ଗୁର ସେବନ କରିବା ଦ୍ୱାରା ଲିଭର ସୁସ୍ଥ ରହିଥାଏ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ଥାଏ, ଯାହା ଲିଭରର ବିଭିନ୍ନ ସମସ୍ୟାକୁ ଦୂର ରଖେ। ତେଣୁ ସବୁଦିନ କିଛି ଅଙ୍ଗୁର ଆପଣ ଖାଆନ୍ତୁ। ତିନିରେ ରହିଛି କଫି। କଫି ପିଉଥିବା ବ୍ୟକ୍ତିଙ୍କୁ ଲିଭର କ୍ୟାନ୍ସରର ଆଶଙ୍କା କମ୍ ରହିଥାଏ। ଏଥିପାଇଁ ଆପଣ ଦୈନିକ ନିୟମିତ ମାତ୍ରାରେ କଫି ସେବନ କରିପାରିବେ। କଫିରେ ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟି ଇନଫ୍ଲାମେଟାରୀ ଓ ଆଣ୍ଟି କ୍ୟାନ୍ସର ଗୁଣ ରହିଥାଏ, ଯାହା ଲିଭର ପାଇଁ ବହୁତ ଉପକାରୀ ହୋଇଥାଏ। ଗବେଷଣା ଅନୁସାରେ ଦିନରେ କେବଳ 2 କପ୍ କଫି ପିଇବା ଉଚିତ। ତେଣୁ ଆପଣ ଏହି ତିନିଟି ଖାଦ୍ୟକୁ ଯଦି ନିତିଦିନିଆ ଡାଏଟ୍ରେ ସାମିଲ କରୁଛନ୍ତି, ତେବେ ନିହାତି ଆପଣ ଲିଭର ସମସ୍ୟାରୁ ମୁକ୍ତି ପାଇବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଏହା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ସବୁ ଜିନିଷକୁ ସୀମିତ ପରିମାଣରେ ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ଏହାକୁ ଅଧିକ ଖାଇଲେ ମଧ୍ୟ ଆମ ଶରୀରକୁ କ୍ଷତି ପହଞ୍ଚିଥାଏ। ତେଣୁ ଏସବୁ ଦିଗ ପ୍ରତି ଧ୍ୟାନ ରଖିବେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।